ନ ଦେଖିକି କମେଣ୍ଟ ଯେଉଁମାନେ କରିଥିବେ ସେମାନଙ୍କର ବିଦ୍ୟାରଣ। Yes, stylish movie, stylish director, stylish actor, ବହୁତ ହି ଭଲ ସିନେମାଟେ। ଆଉ ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ତରଫରୁ ଏତେ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ମିଳିଛି, ଟ୍ୟାକ୍ସ ଫ୍ରି କରାହେଇଛି, ମାନେ we are very lucky. ଭାବୁଛି ଏମିତି ସିନେମା ଜଗତ ଆଗକୁ ବଢ଼ି ଚାଲିବ ଆଉ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ପଜିଟିଭନେସ୍ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ।
ଡେଲିଭରି ବୟ ଆପଣଙ୍କ ଜୀବନରେ କ'ଣ ମାଇନେ?
ମୁଁ ତ ବହୁତ ଥର ଡେଲିଭରି ବୟଙ୍କୁ ଦେଖେ ଯେତେବେଳେ ବର୍ଷାରେ ଆସନ୍ତି ମୋ ଘରେ ମୋ ଛୁଆମାନେ ଖାଇବା ପାଇଁ, because ମୁଁ ବେଶୀ ବାହାର ଖାଦ୍ୟ ଖାଏନି, ମୋତେ ରାନ୍ଧିକି ଖାଇବାକୁ ଭଲ ଲାଗେ। କିନ୍ତୁ ବହୁତ କଷ୍ଟ ଲାଗେ ଆଉ ସେମାନେ କୁହନ୍ତି, "ମ୍ୟାମ୍, ଟିକେ ଭଲ ରେଟିଂ ଦେବେ।" ଲାଗେ କାଶ ମାନେ କେଉଁଠି ଯଦି ଆମ ପିଲା କିଏ ହେଇଥାନ୍ତା, ଆମ ଘର ମେମ୍ବର ହେଇଥାନ୍ତା। ସୋ ମୁଁ ଯେତେ ପାରେ ମୋ ତରଫରୁ ସେମାନଙ୍କୁ ଭଲ କଥା କହିବା ପାଇଁ ଚେଷ୍ଟା କରେ, ଭଲ ବ୍ୟବହାର ଦେବା ପାଇଁ ଚେଷ୍ଟା କରେ। ରେଟିଂ ତ ବହୁତ ପର କଥା। କିନ୍ତୁ ଆଉ ଗୋଟେ ପଟେ ଭାବେ ଯେ କର୍ମ କରୁଛନ୍ତି, କୁକର୍ମ ତ କରୁନାହାନ୍ତି, କର୍ମ କରିକି ଦୁଇ ପଇସା ଅର୍ଜନ କରୁଛନ୍ତି, so we should support them.
କିଛି ଜଣ ଲେଟ୍ରେ ଡେଲିଭରି ହେଲେ ରାଗି ଯାଆନ୍ତି, ତାଙ୍କୁ ପଇସା
ସେଇ ତ ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି ଯେ ସେମାନେ ବି ମଣିଷ, ଆମରି ପିଲାମାନଙ୍କ ଭଳିଆ, ଆମରି ମଣିଷ, କାହାର ପୁଅ, କାହାର ଭାଇ, କାହାର ସ୍ୱାମୀ। ତ ଆମେ ସେମାନଙ୍କୁ ଆଟଲିଷ୍ଟ ଭଲ କଥା ପଦେ କହିବାରେ ତ ପଇସା ଖର୍ଚ୍ଚ ପଡ଼ୁନି, ପଇସା ପଡ଼ୁନି। ତେଣୁ ଭଲ ବ୍ୟବହାର କାହାକୁ କରିବାରେ ଏତେ କୁଣ୍ଠା କାହିଁକି କରିବା? ଲେଟ୍ କେହି ଜାଣିକି କରନ୍ତି ନାହିଁ, ପରିସ୍ଥିତିରେ ପଡ଼ିକି ଲେଟ୍ ହୁଏ। ସେଥିପାଇଁ ତ କମ୍ପାନୀ ଆମକୁ ଦିଏ ନା, କେବେ ଖାଇବା ମାଗଣା ଦିଏ, କେବେ ଆଉ କିଛି ଏକ୍ସଟ୍ରା ମାନେ ଡିସକାଉଣ୍ଟ ଦେଇଦିଏ। ସୋ ଆମେ ଏତେ ଲୋଭ କରିବା ଉଚିତ ନୁହଁ, ସମସ୍ତଙ୍କୁ ଭଲ ପାଇବା, ଯେଉଁଟାକି ଫ୍ରି ଅଫ୍ କଷ୍ଟ।
ଆଚ୍ଛା ରାଗି।
ଅଶ୍ୱିନୀ ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ଟର ଆଜ୍ ଏ
70 ଏମ୍ଏମ୍ରେ ଫର୍ଷ୍ଟ ଟାଇମ୍ ପାଇଁ, ବଟ୍ ଆଗରୁ ବହୁତ ଟେଲିଫିଲ୍ମ କରିଛନ୍ତି ଯେଉଁଥିରେ ମୁଁ ବି ଅଭିନୟ କରିଛି। ଦୁର୍ଗତି ନାଶିନୀ ଅର୍ଚିତାଙ୍କ ସହିତ କରିଥିଲେ। He is a fantastic director. ତାଙ୍କର ଆଲବମ୍ ହଉ, ସିନେମା ହଉ, ସବୁଥିରେ ସେ ବହୁତ ହୋମୱାର୍କ ସହିତ, ବହୁତ ଡିଟର୍ମିନେସନ୍ ସହିତ ସେ କାମ କରନ୍ତି। ସୋ ୟଙ୍ଗ ପିଲା ଆଉ ଆମମାନଙ୍କର ପ୍ରୋତ୍ସାହନ ହିଁ ସେମାନଙ୍କୁ ଆଗକୁ ବଢ଼େଇବ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହିଁ ସେମାନଙ୍କୁ ଆଗକୁ ବଢ଼େଇବ। ଜୀବନଟା ତ ଏଇଆ, ଜଣେ ଯିବ ଜଣେ ଆସିବ, ଜଣେ ଯିବ ଜଣେ ଆସିବ, ଏଇଆ ଚାଲିଥିବ। ନୂଆ ପିଲା ଆସୁଛନ୍ତି ତ ସେମାନଙ୍କୁ ଆମେ ସ୍ୱାଗତ କରିବା ଦରକାର, ଆମ ବ୍ଲେସିଂସ୍ ଦେବା ଦରକାର ଆଉ ସିନେମା ଦେଖିବା ଦରକାର। ନ ଦେଖିକି କମେଣ୍ଟ ଯେଉଁମାନେ କରିଥିବେ ସେମାନଙ୍କର ବିଦ୍ୟାରଣ।
ପେଟ୍ରୋଲ ରେଟ୍ ବଢ଼ିଲେ ସମସ୍ତେ ତ ମନ ଦୁଃଖ କରନ୍ତି, କିନ୍ତୁ ସବୁଠୁ ଅଧିକ ମନ ଦୁଃଖ କରିଥାନ୍ତି ଡେଲିଭରି ପିଲାମାନେ, କାହିଁକିନା ତାଙ୍କୁ ସେଥିରେ କିଛି ନା ବଢ଼ିଥାଏ ନା କମିଥାଏ, କିଛି ଫରକ ପଡ଼ିନଥାଏ, ଯେତିକି ପାଇଥାନ୍ତି ସେତିକି। ପେଟ୍ରୋଲ ରେଟ୍ ଯେତେ ବଢ଼ିଯାଉ।
ଖାଲି ଡେଲିଭରି ବୟ ନୁହଁରେ, ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ସମସ୍ତଙ୍କ କଷ୍ଟ ସମସ୍ତେ କହିପାରନ୍ତିନି, କୌଣସି ମାଧ୍ୟମ ନାହିଁ, ସୁଯୋଗ ନଥାଏ। ମୋତେ ତ ବହୁତ କଷ୍ଟ ଲାଗେ, କାହିଁକିନା ମୋତେ ଟୁ ହ୍ୱିଲରରେ ବହୁତ ଭଲ ଲାଗେ ବୁଲିବା ପାଇଁ। ସୋ ଯେତେବେଳେ ତେଲ ସରିଯାଏ ବହୁତ କଷ୍ଟ ଲାଗେ ଲାଇନ୍ କରିକିରି। ବର୍ତ୍ତମାନ 105 ଟଙ୍କା ହେଇଗଲାଣି, ପୁଣି ଆଗକୁ କାଳେ ବଢ଼ିଯିବ। 50 ଟଙ୍କା ବଢ଼ୁଛି, 3 ଟଙ୍କା କମୁଛି, ତ ସେଇ ରେସିଓ। ଗ୍ୟାସ୍, ମୁଁ ଘରେ ରୋଷେଇ କରେ, ବର୍ତ୍ତମାନ ଆଉ ପିଠାପଣା କରିବାକୁ ରାଜି ହେଉନି, କାହିଁକିନା ଗ୍ୟାସ୍ ବେଶୀ ସରିଯାଉଛି। ସୋ ଏଇସବୁ ଟିକେ କମିଗଲେ ଭଲ ହୁଅନ୍ତା, ସବୁ ଲୋକଙ୍କ ପାଇଁ ବହୁତ ଭଲ ହୁଅନ୍ତା, କାହିଁକି ନା ମ୍ୟାକ୍ସିମମ୍ ହେଉଛନ୍ତି ମିଡଲ୍ କ୍ଲାସ୍ ଆଉ ଲୋଅର ମିଡଲ୍ କ୍ଲାସ୍ ଫ୍ୟାମିଲି। ତ ସେମାନଙ୍କ ପାଖରେ ଯେତିକି ଆସେ ସେତିକି ମାସ ଶେଷକୁ ଅଣ୍ଟେ ନାହିଁ, ଆଉ ଏବେ ତ ଅଣ୍ଟୁ ନାହିଁ। ମୋ ବାପା ମାଆଙ୍କ ବେଳରେ ହୁଏତ ସେମାନେ କିଛି ସେଭିଙ୍ଗସ୍ କରିଥିଲେ ବୋଲି ଆଜି ଆମେ ଟିକେ ଭଲ ଲାଇଫ୍ ପାଇଛୁ। ତେଣୁ ଏସବୁ ବିଷୟରେ ସରକାର ବହୁତ ଚିନ୍ତା କରିବା ଦରକାର, ମୁଁ କହିଲେ କିଛି ଲାଭ ନାହିଁ। All the best to delivery boy. Delivery ବୟର ସବୁ ମେମ୍ବରମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।